ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୁଦଶା ବ୍ରତ ସ୍ପେଶାଲ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ଦିଆ ମଣ୍ଡା ପିଠା। ଏହି ମଣ୍ଡା ପିଠା ଏକଦମ ସ୍ୱତନ୍ତ୍ର, ବହୁତ ସୁଆଦିଆ ଆଉ ଫ୍ଲେଭରରେ ଭରପୁର ହୋଇଥାଏ। ବାକି ମଣ୍ଡା ପିଠା ଠାରୁ ଏ ଟିକେ ଅଲଗା ହୋଇଥାଏ। ଦେଖିପାରୁଥିବେ, ମଣ୍ଡା ପିଠା ପୁରା ପରଫେକ୍ଟ ବନିଛି। ଦେଖନ୍ତୁ କେତେ ନରମ ହୋଇଛି। ମଣ୍ଡା ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହାର ଖୋଳ କେତେ ପତଳା ହୋଇଛି ଏବଂ ପୁର ମଧ୍ୟ ଭରପୁର ରହିଛି। ତେବେ ଆସନ୍ତୁ ଜାଣିନେବା ଏହି ମଣ୍ଡା ପିଠା ବନେଇବାର ପ୍ରସ୍ତୁତି ପ୍ରଣାଳୀ। ମଣ୍ଡା ପିଠା ବନେଇବା ପାଇଁ ଗୋଟେ ଗିନା ଚାଉଳ ଚୁନା ନେଇଛି। ଏହି ଚୁନାକୁ ମୁଁ ଘରେ ବନେଇଥିଲି। ସେହି ସେମ୍ ଗିନାରେ ଗୋଟେ ଗିନା ପାଣି ନେଇଛି। ମଣ୍ଡା ପିଠାର ଜନ୍ତୁଣି କଲାବେଳେ ଜନ୍ତୁଣି ଗେଟା ଗେଟା ନ ହେବା ପାଇଁ ମୁଁ ଚାଉଳ ଚୁନା ପାଣିରେ ଗୋଟେ ଘୋଳ ବା ସ୍ଲରି ପ୍ରସ୍ତୁତ କରିନେବି। ଦେଖନ୍ତୁ, ଗୋଟେ ଜାଗାରେ 2 ଚାମଚ ଚାଉଳ ଚୁନା ନେଉଛି। ଏଥିରେ 4 ଚାମଚ ପାଣି ଦେଇ ଘୋଳ ବା ସ୍ଲରି ପ୍ରସ୍ତୁତ କରିନେଉଛି। ଜନ୍ତୁଣି ପାଇଁ ଗ୍ୟାସରେ କରେଇ ବସେଇ ପାଣି ଦେଇଦେଉଛି। ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି ପକାଇ ନେଉଛି। ଗୋଟେ ଚାମଚ ଦେଶୀ ଘିଅ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ଗ୍ୟାସର ଫ୍ଲେମ୍ ହାଇ କରି ପାଣି ଫୁଟିବାକୁ ଛାଡ଼ିବା। ତେଜପତ୍ର ଗୁଆ ଘିଅ ବା ଦେଶୀ ଘିଅ ପକାଇଲେ ମଣ୍ଡା ପିଠାରେ ବଢ଼ିଆ ଫ୍ଲେଭର ଆସିବ। ଘିଅ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପାଣି ଫୁଟିଲାଣି। ଏହି ଷ୍ଟେଜରେ ତିଆରି କରି ରଖିଥିବା ଚାଉଳ ଚୁନା ପାଣିର ଘୋଳକୁ ପକାଇ ଭଲ ଭାବରେ ମିକ୍ସ କରି ନେଉଛି ଏବଂ ଏହାକୁ ଫୁଟିବାକୁ ଛାଡ଼ିବା। ପାଣି ଫୁଟିଲାଣି। ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ଚାଉଳ ଚୁନାକୁ ପକାଇ ନେଉଛି। ଚାଉଳ ଚୁନାକୁ ପକାଇ ଜମା ଗୋଳେଇବାନି, ଏହାକୁ ଏମିତି ଛାଡ଼ିଦେବା। କଭର ଦେଇ 5 ମିନିଟ୍ ଛାଡ଼ିଦେବା ଚାଉଳ ଚୁନା ସିଝିବା ପାଇଁ। 5 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ଏବେ ଚାଉଳ ଚୁନାକୁ ଭଲ ଭାବରେ ମିକ୍ସ କରି ନେଉଛି। ଗ୍ୟାସର ଫ୍ଲେମ୍ ଲୋ ରଖିବା। ଭଲ ଭାବରେ ମିକ୍ସ କରିବା ଯେପର୍ଯ୍ୟନ୍ତ ଜନ୍ତୁଆଣି କରେଇରୁ ନ ଛାଡ଼ିଛି ବା ଏକାଠି ନ ହୋଇଛି। ଦେଖନ୍ତୁ, ଜନ୍ତୁଆଣି କରେଇରୁ ଛାଡ଼ି ଏକାଠି ହୋଇଗଲାଣି। କରେଇରେ କିଛି ଜନ୍ତୁଣି ଲାଗିନାହିଁ। ଏବେ ଗ୍ୟାସ୍ ଅଫ୍ କରିନେବା। କଭର ଦେଇଦେଉଛି। ଜନ୍ତୁଣି ଗରମରେ ସିଝିବା ପାଇଁ ଛାଡ଼ିବା। ଏବେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଯେହେତୁ ଆମେ ଏଠି ଦଶ ପୁର ଦିଆ ମଣ୍ଡା ପିଠା ତିଆରି କରିବା, ତେବେ ଦଶ ପୁର ପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଏଠି ଦେଖିବା। ପୁର ପାଇଁ 10 ପ୍ରକାର ଜିନିଷ ନେଇଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ପିଠାକୁ ଦେଖିକି ପୁର କମ୍ ବହୁତ କରିବେ। 200 ଗ୍ରାମର ଗୁଡ଼ ନେଇଛି। ଗୁଡ଼ ବଦଳରେ ଚିନି ନେଇପାରିବେ, କିନ୍ତୁ ଅଥେଣ୍ଟିକ୍ ଟେଷ୍ଟ ଆଣିବା ପାଇଁ ଗୁଡ଼ ନିଶ୍ଚୟ ୟୁଜ୍ କରିବେ। ଗୋଟେ ଗିନା ଛେନା ନେଇଛି। ଏହି ଛେନାକୁ ଘରେ ହାଫ୍ ଲିଟର କ୍ଷୀରକୁ ଛିଡ଼େଇ ଛେନା ପ୍ରସ୍ତୁତ କରିନେଇଛି। 4 ବଡ଼ ଚାମଚ ଧଳା ରାଶିକୁ ଭାଜିକି ନେଇଛି। ଗୋଟା ମସଲା ନେଇଛି, 2ଟା ଗୁଜୁରାତି, ଗୋଟେ ଅଳେଇଚ, ହାଫ୍ ଚାମଚ ଗୋଲମରିଚ, 6ଟା ଲବଙ୍ଗ, ହାଫ୍ ଇଞ୍ଚ ଅଦା, ଗୋଟେ ପିଞ୍ଚ ଖାଇବା କର୍ପୂର। କର୍ପୂର ବେଶୀ ପକାଇବେନି, ବେଶୀ ପକାଇଲେ ପୁର ପିତା ଲାଗିବ। ଏସବୁକୁ ହେମଦସ୍ତାରେ କୁଟି ନେଉଛି। ଦେଖନ୍ତୁ, ସବୁ ମସଲାକୁ କୁଟି ନେଇଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ଦଶପୁର ମସଲା। ଚାଲନ୍ତୁ ଏବେ ପୁର ପ୍ରସ୍ତୁତ କରିନେବା। ପୁର କରିବା ପାଇଁ ଗ୍ୟାସରେ କରେଇ ବସେଇ ନେଇଛି। ଏଥିରେ ଗୁଡ଼, ନଡ଼ିଆ କୋରା, ଛେନାକୁ ପକାଇ ଭଲ ଭାବରେ ମିକ୍ସ କରି ଭାଜି ନେଉଛି 2 ମିନିଟ୍। 2 ମିନିଟ୍ ଭାଜିଲା ପରେ ଏଥିରେ ପକାଇ ଦେଉଛି ଭାଜିକି ରଖିଥିବା ଧଳା ରାଶି। ଏବେ ଏସବୁକୁ ପକାଇ ଭଲ ଭାବରେ ଭାଜି ନେବି। ପୁର ଭାଜିଲା ବେଳେ ଦେଖିପାରୁଥିବେ, ନଡ଼ିଆ ଗୁଡ଼ରୁ ପାଣି ବାହାରୁଛି। ପୁରରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ପୁରକୁ ଭାଜି ନେବା। ଯଦି ପୁରରେ ପାଣି ଅଂଶ ରହିବ, ତେବେ ମଣ୍ଡା ପିଠା ବନେଇକି ରଖିଲେ କିମ୍ବା ସିଝି ସାରିଲା ପରେ ପିଠା ଫାଟିକି ପିଠାରୁ ପୁରରେ ଥିବା ପାଣି ଅଂଶ ବାହାରିଯିବ। ତେଣୁ ପୁରକୁ ଶୁଖିଲା କରି ଭାଜି ନେବେ। ଏଠି ପୁରରୁ ପାଣି ଶୁଖିଗଲାଣି। ଏଥିରେ କୁଟିକି ରଖିଥିବା ମସଲାକୁ ପକାଇ ଭଲ ଭାବରେ ମିକ୍ସ କରି ଗ୍ୟାସର ଫ୍ଲେମ୍ ଅଫ୍ କରି ନେଉଛି। ପୁରକୁ ଥଣ୍ଡା ହେବାକୁ ଛାଡ଼ିବା। ଏପଟେ ଚାଉଳ ଜନ୍ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଏଥିରେ ଥିବା ତେଜପତ୍ରକୁ ବାହାର କରିନେବି। ଜନ୍ତୁଣି ସିଝି ଯାଇଛି, କିନ୍ତୁ ଶୁଖିଲା ଅଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚିକଣ କରି ଚକଟି ନେବି। ଧ୍ୟାନ ରଖିବେ, ଯେକୌଣସି ଜନ୍ତୁଣି ଚକଟିବେ, ହାଲକା ଗରମ ଥିବା ଅବସ୍ଥାରେ ଚକଟି ନେବେ। ଯଦି ପୁରା ଥଣ୍ଡା ହୋଇଗଲେ ଚକଟିବେ, ତେବେ ଜନ୍ତୁଣି ଗେଟା ଗେଟା ହୋଇ ରହିବ, ଜମା ଭଲ ଚକଟି ହେବନି, ପିଠା ଜମା ଭଲ ହେବନି। ଜନ୍ତୁଣିକୁ ମୁଁ ଏଠି ପୁରା ଚିକଣ କରି ଚକଟି ନେଇଛି। ଦେଖନ୍ତୁ, do ପୁରା ସଫ୍ଟ ହୋଇଛି। ଏହାକୁ ଚକଟିବା ପାଇଁ ମୋତେ ଆଉ 8ରୁ 10 ଚାମଚ ପାଣି ବ୍ୟବହାର କରିବାକୁ ପଡ଼ିଲା। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିନେବା। ଏପଟେ ପୁର ଥଣ୍ଡା ହୋଇଗଲାଣି। ଜନ୍ତୁଣିରୁ ଅଳ୍ପ ଆଣି ରୁଟି ଗୋଲା ପରି କିମ୍ବା ତାଠାରୁ ବଡ଼ ସାଇଜର ଗୋଲା ପ୍ରସ୍ତୁତ କରିନେବେ। ପାଣି ହାତ ହୋଇ ଏହାର ସାଇଡ଼କୁ ଚାପି ଚାପି ଗିନାର ସେପ୍ ଦେଇଦେଉଛି। ଖୋଳକୁ ବେଶୀ ମୋଟା କରିବେନି। ଖୋଳ ବେଶୀ ମୋଟା କରି ପିଠା କଲେ ପିଠା ଖାଇବାକୁ ଜମା ଭଲ ଲାଗିବନି। ଦେଖନ୍ତୁ, ଖୋଳ କିପରି ପତଳା ହୋଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ପୁର ଦେଇ ପୁରକୁ ଚାପି ପିଠାର ମୁହଁକୁ ଚାପି ଚାପି ବନ୍ଦ କରି ନେଇ ପ୍ରେସ୍ କରି କରି ବ୍ୟାଟରକୁ ଉପରକୁ ଉଠେଇ ନେଇ ବଳକା ବ୍ୟାଟରକୁ ବାହାର କରି ନେଉଛି। ଏବେ ପିଠାକୁ ପାଣି ହାତ ହୋଇ ଚିକଣ କରି ଗୋଲ ସାଇଜ୍ କରିନେଉଛି। ଦେଖନ୍ତୁ, ଗୋଟେ ପିଠା ତିଆରି କରି ନେଇଛି। ଏବେ ଆଉ ଗୋଟେ ପିଠା କରିକି ଦେଖାଉଛି। ଜନ୍ତୁଣିରୁ ଅଳ୍ପ ଆଣିବେ, ଗୋଲ କରି ପାଣି ହାତ ହୋଇ ସାଇଡ଼ର ଚାପି ଚାପି ଗିନା ଆକାର ଦେଇ ଫୁଲ୍ ପୁର ଦେଇ ପିଠାର ମୁହଁକୁ ବନ୍ଦ କରି ପ୍ରେସ୍ କରି ଉପରକୁ ଉଠେଇ ନେବେ। ବଳକା ବ୍ୟାଟରକୁ ବାହାର କରି ପାଣି ହାତ ହୋଇ ଚିକଣ କରି ଗୋଲ ପ୍ରସ୍ତୁତ କରି ନେବେ।
ଏବେ ଆଉ ଗୋଟେ ପିଠା ପ୍ରସ୍ତୁତ ହୋଇଗଲା। ଏହିଭଳି ସବୁ ପିଠାକୁ ଗଢ଼ି ନେବି। ସବୁ ପିଠାକୁ ମୁଁ ଏଠି ଗଢ଼ି ନେଇଛି। ପିଠାକୁ ଏବେ ଷ୍ଟିମ୍ କରିବା। ପିଠାକୁ ସିଝାଇବା ପାଇଁ ଗୋଟେ ଜାଲି ଥାଳି ନେଇଛି। ଏଥିରେ ତେଲକୁ ଲଗେଇ ନେଉଛି। ସବୁ ପିଠାକୁ ଏହାପରେ ସାଇଜ୍ କରି ରଖି ନେଉଛି। ତେଲ ମାରି ପିଠାକୁ ସିଝେଇଲେ ପିଠା ଜମା ଜାଲି ଥାଳିରେ ଲାଗିବ ନାହିଁ। ସବୁ ପିଠାକୁ ଜାଲି ଥାଳିରେ ସାଇଜ୍ କରି ରଖି ନେଇଛି। ପିଠାକୁ ସିଝାଇବା ପାଇଁ ଗ୍ୟାସରେ ପାଣି ଫୁଟେଇ ନେଇଛି। ଏହା ଉପରେ ଜାଲି ଥାଳିକୁ ରଖି କଭର ଦେଇ ଦେଉଛି। ଗ୍ୟାସର ଫ୍ଲେମ୍ ହାଇ କରି 10 ମିନିଟ୍ ପିଠାକୁ ସିଝିବାକୁ ଛାଡ଼ିବା। 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପିଠା ଭଲ ଭାବରେ ସିଝିଯାଇଛି। କିନ୍ତୁ ପିଠାକୁ ଏବେ ବାହାର କରିବାନି। ପୁରା ଥଣ୍ଡା ହୋଇଗଲେ ପିଠାକୁ ବାହାର କରିବା। ପିଠା ଭଲ ଭାବରେ ଥଣ୍ଡା ହୋଇଗଲାଣି। ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ପିଠା ପୁରା ପରଫେକ୍ଟ ହୋଇଛି ଆଉ ମଧ୍ୟ ସଫ୍ଟ ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ମଣ୍ଡା ପିଠା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।